ହରେ କୃଷ୍ଣ। ଭାରତବର୍ଷରେ ରାକ୍ଷୀ ପୂର୍ଣ୍ଣିମା ଉତ୍ସବକୁ ଖୁବ୍ ଧୁମଧାମରେ ପାଳନ କରାଯାଏ। ପୌରାଣିକ କଥା ଅନୁସାରେ ଭଗବାନ ବିଷ୍ଣୁ ଓ ବଳିଙ୍କ କଥା ଆପଣ ସମସ୍ତେ ଜାଣିଥିବେ। ବଳିଠୁ ପ୍ରଭୁ ବିଷ୍ଣୁ ତାଙ୍କର ରାଜ୍ୟ ନେଇଯାଇଥିଲେ ଓ ତାଙ୍କୁ ପାତାଳ ଲୋକରେ ରହିବା ପାଇଁ କହିଥିଲେ। ବଳି ବିଷ୍ଣୁଙ୍କୁ କହିଥିଲେ, ପ୍ରଭୁ, ଆପଣ ବି ମୋ ସହିତ ପାତାଳପୁର ଚାଲନ୍ତୁ। ବିଷ୍ଣୁ ତାଙ୍କର ପ୍ରତିଶ୍ରୁତି ପୂରା କରିବା ପାଇଁ ବଳିଙ୍କ ସହ ପାତାଳ ଲୋକରେ ରହିବା ପାଇଁ ଲାଗିଲେ। ନାରଦ ମୁନିଙ୍କ କଥା ଅନୁସାରେ ଲକ୍ଷ୍ମୀ ବଳିଙ୍କୁ ତାଙ୍କର ଭାଇ କରିଥିଲେ ଓ ତାଙ୍କ ହାତରେ ରକ୍ଷାସୂତ୍ର ବାନ୍ଧିଥିଲେ। ଦକ୍ଷିଣା ସ୍ୱରୂପ ସେ ନାରାୟଣଙ୍କୁ ତାଙ୍କ ସହ ଫେରାଇ ନେବା ପାଇଁ କହିଥିଲେ। ସେହିଦିନଠାରୁ ରକ୍ଷାସୂତ୍ରର ମହତ୍ତ୍ୱ ଚାଲି ଆସୁଅଛି। ମହାଭାରତରେ ଯେତେବେଳେ କୃଷ୍ଣ ଶିଶୁପାଳଙ୍କୁ ବଧ କରିଥିଲେ, ସେହି ସମୟରେ ତାଙ୍କ ହାତ କଟିଯାଇଥିଲା ଓ ଦ୍ରୌପଦୀ ତୁରନ୍ତ ତାଙ୍କ ଶାଢ଼ୀ ଚିରି କୃଷ୍ଣଙ୍କ ହାତରେ ବାନ୍ଧି ଦେଇଥିଲେ। ସେତେବେଳେ କୃଷ୍ଣ ଦ୍ରୌପଦୀଙ୍କୁ ରକ୍ଷା କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ ଓ ରକ୍ଷାସୂତ୍ରର ମାନ ରଖିବା ପାଇଁ ଭଉଣୀର ପ୍ରତ୍ୟେକ ଅସୁବିଧା ସମୟରେ ଭାଇ ସବୁବେଳେ ରକ୍ଷା କରିବା ପାଇଁ ବଚନ ଦେଇଥିଲେ। ସେହିଦିନଠାରୁ ଭଉଣୀର ରକ୍ଷା ନିମନ୍ତେ।